ଓଡ଼ିଶାର ସଭ୍ୟତା କଥା ଯଦି ଆମେ କହିବା, ତାହେଲେ ମାଟିରେ ତିଆରି କାରୁକାର୍ଯ୍ୟ ଏବଂ ମାଟି କାରିଗରମାନଙ୍କ ସବୁବେଳେ ବିଶେଷ ଚାହିଦା ରହିଥାଏ। ଏବଂ ଯଦି ଆମେ ଦେଖିବା, ତାହେଲେ ମାଟିରେ ଯେଉଁ ଭିନ୍ନ ଭିନ୍ନ କଥା କୁହନ୍ତୁ, ଘର ସଜାଇବା ଆଇଟମ୍ କଥା କୁହନ୍ତୁ କି ଘରକରଣା ଜିନିଷ କଥା କୁହନ୍ତୁ, ତାହେଲେ ମାଟିର ଚାହିଦା ବଢ଼ିଥାଏ। ମୁଁ କ୍ୟାମେରା ପର୍ସନ ହୃଷିକେଶକୁ ଅନୁରୋଧ କରିବା ପାଇଁ, ତଳେ ଯେଉଁ ଛୋଟ ଛୋଟ ହାତୀ କରାଯାଇଛି, ଗଣେଶଙ୍କର ମୂର୍ତ୍ତି କରାଯାଇଛି ଏବଂ କଇଁଛମାନଙ୍କ ମୂର୍ତ୍ତି କରାଯାଇଛି ଏବଂ ବିଭିନ୍ନ ବର୍ଗର ବିଭିନ୍ନ କାର୍ଯ୍ୟର ବିଭିନ୍ନ ଧରଣର ବର୍ତ୍ତମାନ ଆପଣ କାମମାନେ ଦେଖୁଥିବେ। ଏବଂ ସେଇପଟେ ବି ଦେଖିବେ ଛୋଟ ଛୋଟ ଘୋଡ଼ା କରାଯାଇଛି, ଛୋଟ ଛୁଆମାନେ ଆସୁଛନ୍ତି, କିଣାକିଣି କରୁଛନ୍ତି। ଛୋଟ ଛୁଆମାନେ ଯେଉଁଭଳି ଭାବରେ ବର୍ତ୍ତମାନ କିଣୁଛନ୍ତି, ଜିନିଷ ପାଇଁ ଚାହିଦା ବଢ଼ିଛି, ସେଇ ଚାହିଦାକୁ ଆମେ ଦେଖାଇ ପାରିବା କି କେଉଁଭଳି ଭାବରେ ଓଡ଼ିଶାରେ ସଂସ୍କୃତି କଥା କୁହନ୍ତୁ, ଓଡ଼ିଶାର କଳା କଥା କୁହନ୍ତୁ, ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କ'ଣ ସବୁ ଜିନିଷ ରହିଛି? କେତେ ଦିନ ହେଲା ଏଠି ଆପଣ ଦୋକାନ ଲଗେଇଲେଣି ଏବଂ କେତେ ଟଙ୍କାର ବେପାର କଲେଣି?
ବେପାର ତ ଆଜ୍ଞା ଭଲ ହେଉଛି। ଆମେ ଆସିଛୁ ଘଟଗାଁ ହଳଧରପୁରରୁ ଆସିଛୁ, ଟେରାକୋଟା। ଆଉ ସବୁ ବର୍ଷ ଆମେ ମୂର୍ତ୍ତି ଆସୁ ତୋଷାଳି ମେଳା, ଆଉ ବେପାର ଆଜ୍ଞା ଭଲ ହେଉଛି।
କ'ଣ କ'ଣ ସବୁ ଜିନିଷ ରଖିଛନ୍ତି? କେତେ ଟଙ୍କାରୁ ଆରମ୍ଭ କି କେତେ ଟଙ୍କା ପର୍ଯ୍ୟନ୍ତ ଅଛି?
ଜିନିଷ ଆଜ୍ଞା 50 ଟଙ୍କାରୁ 5000 ସରି ଆଜ୍ଞା ଅଛି। ପେଣ୍ଟିଂ ପଡ଼ 2500, 3000, 3500।
ଲୋକ କୋଉ ଜିନିଷଟାକୁ ଅଧିକ ଚାହିଦା ମାନେ ଚାହୁଁଛନ୍ତି? ଲୋକ କୋଉ ଜିନିଷଟାକୁ ଅଧିକ କିଣୁଛନ୍ତି?
ବେଶ ସବୁ କଥା ଆଜ୍ଞା ଭଲ ଚାଲିଛି। ଆଉ ବେଶୀ ଚାହୁଁଛନ୍ତି ଯେଉଁ ଆମର ରାଜସ୍ଥାନୀୟ କନ୍ଧଇ ଯେଉଁ ମ୍ୟୁଜିକ୍ ସେଟ୍, ଆଉ ବଡ଼ ପଟ ଗୋଟା 3500, 3000 ଟଙ୍କା, ଏଇଗୁଡ଼ାକ ବହୁତ।
ଏ ଯାବତ କେତେ ଲୋକଙ୍କର ସମାଗମ ହେଲାଣି? କେତେ ଲୋକ କିଣିଲେଣି ସବୁ ଜିନିଷ?
ଲୋକ ତ ଆଜ୍ଞା ମିନିମମ୍ 100-150 ଲୋକ ଆଜ୍ଞା କିଣିକି ନେଲେଣି, ଆଉ ଅଧିକା ବି ଫେଣି ନେଉଛନ୍ତି, ଫେଣି ଜାମ୍ ହେଉଛନ୍ତି, ପ୍ରବଳ ଜାମ୍ ହେଉଛନ୍ତି।
ତାହେଲେ କହିପାରିବା ଗୋଟେ ମାଟି ଜିନିଷର ଚାହିଦା ବଢିଯାଇଛି।
ହଁ, ମାଟି ଜିନିଷର ବହୁତ ଚାହିଦା ହେଇଛି ଆଜ୍ଞା। ଆସ୍ତେ ଆସ୍ତେ ମାଟି ଜିନିଷ ବି ତାମାନେ କମିଯାଉଛି ନା, କାରିଗର ବି କମିଯାଉଛନ୍ତି। କାରିଗରଟା କେମିତି ଉପରକୁ ଗଲେ ଆମର ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ADH ଅଛନ୍ତି, ସେମାନେ ଆମକୁ ସବୁ ଶିଖେଇକି।
ଆଉ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ଯୋଉ ଚେଷ୍ଟା ରହିଛି, ତାହା ପାଇଁ ଆଜି ଆପଣ ରୋଜଗାର ପାଇଛନ୍ତି ଏବଂ ବିକ୍ରି ହେଉଛି। କେତେ ଧନ୍ୟବାଦ ଦେବେ ମୁଖ୍ୟମନ୍ତ୍ରୀଙ୍କୁ?
ଆଜ୍ଞା। ମୁଖ୍ୟମନ୍ତ୍ରୀକୁ ତ ସେମିତି ଧନ୍ୟବାଦ ଦେବା, ଯାହା ହଉ ଗୋଟେ କାରିଗରମାନଙ୍କୁ ବି ପ୍ରୋତ୍ସାହନ ଦେଉଛନ୍ତି, ମେଳା ଫେଳା ଦେଇକି ବିକ୍ରି କରିବା ପାଇଁ ଉତ୍ସାହ କରୁଛନ୍ତି।
ତ କହିପାରିବା ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଚିତ୍ର ରହିଛି, ଆମେ ସେଇ ଭାଇମାନଙ୍କର ପ୍ରତିକ୍ରିୟା ନେବା, ପଚାରିବା ଏବଂ କହିପାରିବା ଗୋଟେ ଯେଉଁ କଥା ରହିଛି କି ଓଡ଼ିଶାର କଳା ବା ସଂସ୍କୃତି କଥା କୁହନ୍ତୁ। ମୁଁ ଭାଇଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇ, କ'ଣ କ'ଣ ସବୁ ଜିନିଷ ରହିଛି ଏବଂ ଆମ ପାଖରେ ଭାଇମାନେ ଉପସ୍ଥିତ, ଭାଇଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇ, ମାଟିର ଜିନିଷ କିଣୁଛନ୍ତି, କେତେ ଖୁସି ଲାଗୁଛି? ଏବଂ ଆଗରୁ ଯେଉଁ ଆମେ ମାଟିର ଜିନିଷ କିଣୁଥିଲେ, ବର୍ତ୍ତମାନ ମାଟିରେ କେମିତି କ'ଣ ଦେଖୁଛନ୍ତି?
ବହୁତ ଭଲ ଲାଗୁଛି, କାରଣ ମାଟିରେ ବହୁତ ଗୁଡ଼ାଏ କାରୁକାର୍ଯ୍ୟ ହେଇଛି, ହାତୀ ହେଇଛି, ବିଭିନ୍ନ ପ୍ରକାର ଯେଉଁ ପାଣି ରଖିବା ପାଇଁ ବି ହେଇଛି। ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ବି କାମ ହେଇଛି।
କେତେ ଟଙ୍କା ନେଇ କେତେ ଟଙ୍କା ଜିନିଷ ଏବଂ ଆପଣ ଯେଉଁ ତୋଷାଳି,
ନା, ବହୁତ କମ୍, ବହୁତ କମ୍ ରେଟ୍ରେ ମିଳୁଛି।
କ'ଣ କ'ଣ ସବୁ ଜିନିଷ କିଣିଲେଣି ତୋଷାଳିରେ?
କିଣିଲାଣୁ ବହୁତ ଗୁଡ଼ାଏ, ଆଉ କାନର ବହୁତ ଗୁଡ଼ାଏ କାରୁକାର୍ଯ୍ୟ, ରୂପାର ବି କାରୁକାର୍ଯ୍ୟ ସବୁ ବହୁତ ଗୁଡ଼ାଏ ରହୁଛି।
କହିପାରିବା ଗୋଟେ ଯେଉଁ ଚେଷ୍ଟା ରହିଛି ଓଡ଼ିଶାର ସଂସ୍କୃତିକୁ ଆଗେଇ ନେବା ପାଇଁ, ମାଟି କାରୁକାର୍ଯ୍ୟ ଲୋକମାନଙ୍କ ପାଇଁ ଯେଉଁ ବର୍ତ୍ତମାନ ଇଏ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ ଦେବେ?
ହୁଁ, ନିଶ୍ଚିତ ନିଶ୍ଚିତ, ଏଇଟା ବହୁତ ବଡ଼ ସାଧୁବାଦ।
ମ୍ୟାଡ଼ାମ, ତୋଷାଳି ବୁଲୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କ'ଣ ସବୁ କିଣାକିଣି କଲେଣି?
ଏଇ ବେଡ଼ସିଟ୍ ଫେଡ଼ସିଟ୍ ସବୁ କ୍ରାଫ୍ଟ ଜିନିଷ ଟିକେ କିଣୁଛୁ ଆଉ।
କହିପାରିବା ଗୋଟେ ଚିତ୍ର ରହିଛି, ତୋଷାଳି ଲୋକମାନେ ଆସନ୍ତି ଘରକରଣା ଜିନିଷ ପାଇଁ, ଘର ପାଇଁ ଆଉ ସବୁ କ'ଣ କ'ଣ କିଣିବେ?
ଘର ପାଇଁ ତ ଅଛି ବହୁତ ଗୁଡ଼ିଏ ଜିନିଷ, ଏବେ ତ ଜଷ୍ଟ ଆମେ ଆସିଲୁ କିଣିବା ପାଇଁ ଆଉ।
କ'ଣ ସବୁ ମେଳାରେ ଖିଆପିଆ ହେଲାଣି?
କିଛି ଖାଇନି ଏପର୍ଯ୍ୟନ୍ତ।
ଆପଣ ଯଦି ମାଟି ଜିନିଷ ପାଇଁ ଆସିଛନ୍ତି, ମାଟି ଜିନିଷ ସବୁ କ'ଣ କ'ଣ ସବୁ ଜିନିଷ କିଣିବେ?
ଦେଖିବା କ'ଣ ହେଉଛି, କ'ଣ ରେଟ୍ ଅଧିକା କ'ଣ ଅଛି, କ'ଣ ଦେଖିକି କିଣିବୁ ଆଉ।
ମାଉସୀ ଆସିଛନ୍ତି ବର୍ତ୍ତମାନ ତୋଷାଳି ବୁଲିବା ପାଇଁ, କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଏଠି। ସବୁ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଏଠି ମିଳୁଛି।
କ'ଣ କ'ଣ ସବୁ ଜିନିଷ କିଣିବେ?
ମୁଁ ବି ମୋ ଝିଅ ପାଇଁ ବେଡ଼ସିଟ୍ ଆଉ ଚପଲ ଏମିତି କିଣିଛି, କିନ୍ତୁ ସବୁ ଜିନିଷ ଭଲ, ମାନେ ଭଲ କ୍ୱାଲିଟି ଅଛି। ଆମର ଯେଉଁ ସଂସ୍କୃତି ଉପରେ ସବୁ ଜିନିଷଟା ଅଛି ଏଠି।
ମେଳାରେ ବୁଲିଲେଣି, ଭୋକ ପ୍ରବଳ ଲାଗୁଥିବ, କ'ଣ କ'ଣ ସବୁ ଖିଆପିଆ ହବ ଆଉ କ'ଣ ସବୁ ଆଜି ପ୍ଲାନ୍ ନେଇକି ଆସିଛନ୍ତି?
ହଁ, ଖାଇଲୁ। ଏ ଯେଉଁ କର୍ନ ଖାଇଲୁ, ଆଇସ୍କ୍ରିମ୍, କୁଲଫି।
ସାର୍, ପ୍ରତିକ୍ରିୟା ନେବାକୁ ଚାହିଁବି, ମେଳା ବୁଲିବାକୁ ଆସିଛନ୍ତି,
ହଁ, ବହୁତ ବଢ଼ିଆ ଲାଗୁଛି, ଭେରି ଗ୍ରେଟ୍।
ଆଉ
ମେଳାଟା ବହୁତ ବଢ଼ିଆ ହେଇଛି, ଭଲ ସିଷ୍ଟମେଟିକ୍ ବନା ହେଇଛି, ସବୁ ଜିନିଷ ମିଳୁଛି, ଭଲ କ୍ୱାଲିଟି ଜିନିଷ। କଷ୍ଟଲି ଟିକେ ଅଛି, କିନ୍ତୁ କ୍ୱାଲିଟି ଜିନିଷ ମିଳୁଛି ସବୁ।
କ'ଣ କ'ଣ ସବୁ ଜିନିଷ କିଣିଲେଣି ଘର ପାଇଁ?
ଏବେ ତ ଜଷ୍ଟ ଆମେ ଏଣ୍ଟ୍ରି ହେଲୁ, ଅଧଘଣ୍ଟା ହେଲା, ବୁଲାବୁଲି ପରେ କିଣିବା ଆଉ ଚାଲିଛି ବୋଲି।
ମ୍ୟାଡ଼ାମ ଆସିଛନ୍ତି, ଆଉ କ'ଣ ଆଜି ସବୁ କ'ଣ ଖିଆପିଆ ହବ?
ଆଜି ତ ଖିଆପିଆ ଦେଖିବା କ'ଣ ହେଉଛି, ସିଷ୍ଟମ୍ ଦେଖିବା, ଏଇଠି କ'ଣ ମିଳୁଛି ଦେଖିକି କରିବା ଆଉ।
କହିପାରିବା ଗୋଟେ ଧନ୍ୟବାଦର ଚିତ୍ର। ଆମେ ଆପଣଙ୍କୁ ସବୁବେଳେ ଦେଖାଇଛୁ କି କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ସଫଳ ବାର୍ତ୍ତା ଆଣିପାରେ କି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚେଷ୍ଟା ରହିଛି, ଯେଉଁ ଛୋଟ ଛୋଟ କାରିଗର ଅଛନ୍ତି, ଟେରାକୋଟାର ଯେଉଁ ଛୋଟ ଛୋଟ କାରିଗରମାନେ ଅଛନ୍ତି, ସେଇ କାରିଗରମାନେ କେଉଁଭଳି ଭାବରେ ବର୍ତ୍ତମାନ ତାଙ୍କୁ ରୋଜଗାର ମିଳିପାରିଛି, ସେମାନେ ତୋଷାଳି ନିଜ ଜିନିଷ ପକାଇ ପାରୁଛନ୍ତି। ଏବଂ କହିପାରିବା 10 ଟଙ୍କାରୁ ଆରମ୍ଭ କରି, ଆପଣମାନଙ୍କୁ ଆମେ କହି ରଖୁଛୁ, 10 ଟଙ୍କାରୁ ଆରମ୍ଭ କରି ବର୍ତ୍ତମାନ 25,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ଜିନିଷ ରହିଛି। ଏବଂ ଯଦି ଆପଣ ଦେଖିବେ ତାହେଲେ କେଉଁଠି ନା କେଉଁଠି ଲୋକମାନଙ୍କ ଚାହିଦା ମଧ୍ୟ ବଢ଼ିଛି ଏବଂ ଓଡ଼ିଶାର ଯେଉଁ ପୁରୁଣା ସଂସ୍କୃତି ଥିଲା, ସେଇ ମାଟିର ଜିନିଷକୁ କିଣିବା ପାଇଁ ଲୋକମାନଙ୍କ ମଧ୍ୟରେ ଚାହିଦା ମଧ୍ୟ ବଢ଼ିଛି। ତୋଷାଳି ମେଳା ବୁଲୁ ବୁଲୁ ଆମ ନଜରରେ ପଡ଼ିଥିଲା ପୁରୀର ବେଳାଭୂମିରେ ମିଳୁଥିବା ଶଙ୍ଖ ଏବଂ ଆମେ ଅନେକ ଲୋକଙ୍କଠୁ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ପଚାରି ବି ଥିଲୁ। ଏବଂ ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ହୁସେସକୁ ଅନୁରୋଧ କରିବି ଦେଖିବା ପାଇଁ, ଇଏ ଯେଉଁ ବର୍ତ୍ତମାନ ଶଙ୍ଖ ରହିଛି, ଶଙ୍ଖ ଫୁଙ୍କିବା ପାଇଁ ଯେଉଁ ଶଙ୍ଖ ରହିଛି ଏବଂ ଆପଣ ଦେଖିପାରୁଥିବେ ଛୋଟ ଛୋଟ ସେଇ ଯେଉଁ ସେଲ୍ସ ଗୁଡ଼ାକ ରହିଛି ଏବଂ ଶଙ୍ଖର ଶଙ୍ଖା ମଧ୍ୟ ଆପଣ ଦେଖିପାରୁଥିବେ। ଆମେ ସିଧାସଳଖ ଭାବେ ଭଉଣୀଙ୍କଠୁ ପ୍ରତିକ୍ରିୟା ନେବା। ଭଉଣୀ, ଏ ସବୁ ଶଙ୍ଖ ରହିଛି, କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ରହିଛି ଏବଂ ଲୋକଙ୍କୁ ଚାହିଦା ପାଇଁ କ'ଣ କ'ଣ ସବୁ ରହିଛି?
ହଁ, ଲୋକ ଆଉଛନ୍ତି। ଏ ଶଙ୍ଖ 200, 250, 700, 800, 1000, ତା ସାଇଜ୍ ଅନୁସାରେ ଅଛି ସବୁ।
ଲୋକ କୋଉ ଜିନିଷଟାକୁ ଅଧିକ ପସନ୍ଦ କରୁଛନ୍ତି?
ଲୋକ ଶଙ୍ଖ, ଶଙ୍ଖା, ଏଇ ଯେଉଁ ଗେଣ୍ଡା ଜିନିଷ, କଉଡ଼ି, ଏଇ ଜିନିଷ ଉପରେ ସବୁ ଅଧିକ ଇଏ କରୁଛନ୍ତି।
କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଲୋକ କିଣିପାରିବେ?
ଯାହାହେଲେ ଆମର ଯାହାର ଯେତିକି ଚାହିଦା, 200ଠୁ 50, 60, 20 ଏଇ ଭିତରେ ବି କଉଡ଼ି ଗୋଟାକ ଅଛି 2 ଟଙ୍କା, 3 ଟଙ୍କା ଏମିତି ରହୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ରହିଛି ଆପଣମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, କେତେ ଧନ୍ୟବାଦ ଦେବେ?
ହଁ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆମକୁ ଗର୍ବିତ ଲାଗୁଛି ଆମକୁ ସରକାର ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଗୋଟେ ଗୋଟେ ଦେବାରୁ।
ମଉସା, ତୋଷାଳିରେ ଶଙ୍ଖର ଚାହିଦା କେମିତି ଦେଖୁଛନ୍ତି?
ବହୁତ ବହୁତ। ଏଇଟା କାହିଁକି ନା ପୁରୀର ପ୍ରଡ଼କ୍ଟ, ପୁରୀର ଆସୁଛି। ଯେତେ ପର୍ଯ୍ୟଟକ ଆସନ୍ତି ପ୍ରାୟ ଶଙ୍ଖ ଜାତୀୟ ଜିନିଷ ପ୍ରାୟ ପୁରୀରୁ ନେଇକରି ଯାଆନ୍ତି। ଏଇଟା ଆମର ଓଡ଼ିଶାର ପୁରୀ, ଯେଉଁଟାକି ଜଗନ୍ନାଥ ଧାମ, ସେଠି ଶଙ୍ଖର ଚାହିଦାଟା ବହୁତ।
ତୋଷାଳି ମେଳାରେ ଏଭଳି ଗୋଟେ ଅନନ୍ୟ ଜିନିଷ ଆସିବା, ଯେଉଁ କ୍ରାଫ୍ଟସ୍ ଆଇଟମ୍ ଆସିବା, କେମିତି ଦେଖୁଛନ୍ତି ବରିଷ୍ଠ ନାଗରିକ ହିସାବରେ, ଯେଉଁ ଲୋକମାନଙ୍କର ଯେଉଁ ଚାହିଦା ବଢୁଛି ଏଇ ଜିନିଷ ସବୁ କିଣିବା ପାଇଁ?
ନାଇଁ, ଟ୍ରାଡ଼ିସନାଲ୍ ଜିନିଷ ଉପରେ ବର୍ତ୍ତମାନ ଲୋକଙ୍କର ବହୁତ ଚାହିଦା ଅଛି, ବହୁତ ଚାହିଦା ଟ୍ରାଡ଼ିସନାଲ୍ ଜିନିଷ ଉପରେ। କାହିଁକି ନା ଲୋକମାନେ ଆଧୁନିକତାର ସୋପାନକୁ ଶୀର୍ଷକୁ ପହଞ୍ଚିକିରି ବର୍ତ୍ତମାନ ଟ୍ରାଡ଼ିସନାଲ୍ଟାକୁ ଆଡ଼ପ୍ଟ କରୁଛନ୍ତି, ଯେଉଁଟାକି ଏଥିରୁ ବହୁତ କିଛି ଶାନ୍ତି ମିଳୁଛି, ଆନନ୍ଦ ମିଳୁଛି, ଆଉ ଏଇଟା ବହୁତ ଭଲ।
ସାର୍, ଏ ଯୋଉ ତୋଷାଳି ମେଳାରେ ଶଙ୍ଖର ଚାହିଦା କେମିତି ଦେଖୁଛନ୍ତି?
ହଁ, ଲୋକମାନେ ଦେଖୁଛନ୍ତି ଏଠି ଆସିକି ଶଙ୍ଖ ଫୁଙ୍କି ବି ପାରୁଛନ୍ତି। ଏତେ ସହଜ ନୁହଁ ଆକ୍ଚୁଆଲି ଶଙ୍ଖ ଫୁଙ୍କିବା, ଟିକେ ପ୍ରାକ୍ଟିସ୍ ଦରକାର। ଆଉ ସେ ବି ଭାଇ ଆମର ଟିକେ ଆମକୁ ଶିଖେଇଲେ କେମିତି ଶଙ୍ଖ ବଜେଇବ। ଆଉ ଟ୍ରାଏ ତ କରୁଛୁ, ଶିଖିଛୁ। ଟିକେ କଷ୍ଟ।
ମେଳାକୁ ଆସିଲେ ଆପଣ ବୁଲିବା ପାଇଁ କ'ଣ କ'ଣ ସବୁ ବୁଲିଲେଣି ଏପର୍ଯ୍ୟନ୍ତ, କ'ଣ କ'ଣ ସବୁ କିଣାକିଣି କଲେଣି, କେମିତି କ'ଣ ସବୁ ବୁଲାବୁଲି ରହିଛି?
ପିପିଲି ଚାନ୍ଦୁଆ ଗୋଟେ ନେଇଛୁ, ବହୁତ ଭଲ ହେଇଛି ଜଗନ୍ନାଥ ଠାକୁରଙ୍କର। ତାପରେ ଆମେ କାଶ୍ମୀର ଷ୍ଟଲ୍ ଗୋଟେ ଥିଲା, ସେଠି ବି ଆମେ କିଛିଟା ଡ୍ରେସ୍ ନେଇଛୁ।
ମେଳା ବୁଲି ବୁଲି ଭୋକ ବି ଅଧିକ ଲାଗୁଥିବ, କ'ଣ କ'ଣ ସବୁ ଆଜି ଖିଆ ପିଆର ପ୍ଲାନ୍ ରହିଛି?
ଆଜି ଖାଇବାର ତ ବହୁତ ପ୍ଲାନ୍ ଅଛି, କିନ୍ତୁ ଆଜି ହେଉଛି ସୋମବାର, ଆମେ ଆଜି ଆଇଁଷ ଖାଉନୁ, ତେଣୁ ଭେଜରେ ଯାହା ଖାଇବୁ। ଆଉ
ଭଉଣୀ, ଆଜି ତୋଷାଳି ମେଳାରେ ଶଙ୍ଖର ଚାହିଦା ବଢୁଛି, ଆପଣ ବି ବହୁତ ଭଲ ଶଙ୍ଖ ଫୁଙ୍କୁଥିଲେ ଆମେ ଦେଖିଲୁ।
ଆଜ୍ଞା। ମୁଁ ପୂଜା ବେଳେ ସବୁବେଳେ ଫୁଙ୍କେ ଆମ ଘରେ।
ତ କେମିତି କ'ଣ ଜିନିଷ ଦେଖୁଛନ୍ତି, କ'ଣ କ'ଣ ସବୁ କେମିତି ସବୁ ଜିନିଷପତ୍ର ଆପଣ ଦେଖୁଛନ୍ତି ଏବଂ କେମିତି କିଣାକିଣି ସବୁ କରୁଛନ୍ତି?
ହଁ, ମୁଁ ନେଇଛି ଆସର ନେଇଛି, ଶଙ୍ଖ ବି କିଣିକି ନେଇ ଆସିଛି ଆଜ୍ଞା।
ଆଉ କ'ଣ କ'ଣ ସବୁ କିଣାକିଣି କଲେଣି, କେମିତି କ'ଣ ବୁଲାବୁଲି ରହିଛି?
ବୁଲାବୁଲି ତ ଚାଲିଛି, ଏମିତି କିଣାକିଣି ଚାଲିଛି ଆଉ।
ଝିଅ, କେମିତି କେତେ ଖୁସି ଲାଗୁଛି ଆପଣ ତୋଷାଳି କ୍ରାଫ୍ଟସ୍ ମେଳା ବୁଲିବାକୁ ଆସିଛନ୍ତି, କ'ଣ କ'ଣ ସବୁ ବୁଲିଲେଣି?
तो मैं सिंगापुर से आई हूँ और मैं बस तोशाली मेला के लिए आई हूँ। तो इसमें तो बहुत सारे शंख है, बहुत सारे ओडिया ट्रेडिशन है, तो मैं बस वही देखने आई हूँ।
आप जैसे कि बोल रहे हैं कि सिंगापुर में रह रहे हैं, तो उधर का जो ट्रेडिशन है और आप जब उड़ीसा में आते हैं तो आप देखते हो जो इंडियन कल्चर है, जो उड़ीसा का कल्चर है, देखिए कितना खुश महसूस होता है।
बहुत खुश हूँ मैं, क्योंकि सिंगापुर में तो इतना ज़्यादा इंडियन स्टफ नहीं मिलता है।
तो आज क्या क्या प्लान है, कहाँ कहाँ पर घूमेंगे और क्या क्या आज खाना खाएंगे?
तो मैं बहुत खाऊंगी क्योंकि मुझे इंडिया का खाना बहुत पसंद है।
और जो उड़िया का जो कल्चर है उसको आप कैसे देखते हैं? जैसे आप यंगस्टर्स हैं, आप कल के फ्यूचर हैं, तो उड़िया का जो कल्चर है वो कैसे अभी आगे जा पाएगा और कल्चर में क्या क्या सब बदलाव आना चाहिए, उसके रिगार्डिंग क्या बोलना चाहिए?
तो हम कल्चर को स्प्रेड कर सकते हैं, क्योंकि सिंगापुर में तो मेरे सारे दोस्त ज़्यादा उड़ीसा का नाम नहीं पता है, उनको नहीं पता है, तो मैं उनको स्प्रेड कर सकती हूँ कि मैं उड़ीसा से हूँ और ये देखो मेरा कल्चर है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସେନ ସହିତ ବିଶ୍ୱଜିତ, ସଂସ୍କାର ଟିଭି।